Hello friends, good afternoon and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ଶନିବାର, ତ ଶନିବାର ବ୍ଲଗ୍ଟା ମୁଁ ଆଜି ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଶିଳା ମାଛକୁ ମୁଁ ଖଟା ଦେଇଛି, ମାନେ ବାପୁନ ଆଉ ସମକି ଖାଇବେ। ମୋର ଆଜି ଭେଜ୍, ତ ସେମାନେ ନନଭେଜ୍ ଖାଇବେ। ଆଉ ଏଠି ଟିକେ ବାଇଗଣକୁ ଲଙ୍କାଗୁଣ୍ଡ, ବେସନ ଏକା ଦେଇଛି, ତ ତାକୁ ଟିକେ ଛାଣିବି।
ଦୋକାନ ଷ୍ଟାଇଲର ବାଇଗଣୀ ବାପୁନ ଛାଣିଲେ ବର୍ତ୍ତମାନ। ଆହୁରି ପଡ଼ିଛି ସେଠି, ମାଛ ଖଟା ବସିଛି, ଟିକେ ଗରମ କରିଦେବା, ତାପରେ ଖାଇବା। ଏଠି ଆଳୁ ଚଟଣି, ଡାଲ, ଆଉ ଏଠି ଭାତ ମୋର ବଢ଼ା ହେଇଯାଇଛି। ଏଠି କଲରା ଚିପ୍ସ ହେଇଥିଲା।
ତ ଫ୍ରେଣ୍ଡ, ଶୋଇ ଉଠିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଇଭିନିଂ ଟାଇମ୍, ତ ଇଭିନିଂରେ ମୁଁ ଟିକେ ଚାହା ବସେଇ ଦେଇଛି। ତ ଚାହା ସହିତ
ଏଠି ଇଭିନିଂ ଟିଫିନ୍ ପାଇଁ ଆସିଛି ସିଙ୍ଗେଡ଼ା, ବଡ଼ ବଡ଼ ସିଙ୍ଗେଡ଼ା ଆଉ ବରା। ଏଠି ଅଛି ବିରିବଡ଼ା। ବାହାରେ ବର୍ଷା ହେଉଥିଲା, ପୁରା ବର୍ଷା ପାଗ କରିଛି। ଆଉ ବର୍ଷା ପାଗର ଟିକେ ତେଲ ଛାଣି ଖାଇବାର ମଜା କିଛି ଅଲଗା। ଗରମ ଗରମ ସିଙ୍ଗଡ଼ା, ବରା ପୁରା ଶାଳ ଦୋନାରେ ଦେଇଛି, ବଢ଼ିଆ ହେଇଛି। ତ ଚାଲନ୍ତୁ, ଟିକେ ଚାହା, ଗରମ ଚାହା ସହିତ ଖାଇନେବା। ଆଉ ହାଫ୍ କପ୍ ଚାହା ନେଇଛି। ମୁଁ କ୍ଷୀର ଚାହା ପିଏନି, ତ ନାଲି ଚାହା ପିଏ। ତ ବଳିଲା, ତ ମୁଁ ପିଇ ଦେଉଛି ଟିକେ।
ତ ଫ୍ରେଣ୍ଡସ୍, ମୁଁ ଡିନରରେ ଏଠି ରୁଟି ନେଇଛି ଆଉ ସନ୍ଧ୍ୟାରେ ଯେଉଁ ସିଙ୍ଗଡ଼ା ଆସିଥିଲା ସେଥିରୁ ଗୋଟେ ନେଇଛି, ଆଉ ମଟର ପନିର ଆଉ କୋବି ଆଳୁ କଷା ବାହାରୁ ଆସିଥିଲା, ଆଉ ଏଠି ମୋର ଅଛି ପାଇସ୍। ତ ଏଇଟା ଅଛି ମୋ ଡିନର। ତ ଚାଲନ୍ତୁ, ମୋ ଦେହ ଆଜି ଜମା ବି ଭଲ ଲାଗୁନି, ତ ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ମାନେ ଆଜି ରାତିରେ ଆଉ ଭିଡ଼ିଓ କରିପାରିବିନି, ତ ନେକ୍ସଟ ମର୍ଣ୍ଣିଂରେ ମୁଁ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପୁଣି ନେକ୍ସଟ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସମ୍ ଶୋଇଛି ଏବେ, ବେଡ଼୍ରୁ ଉଠି ନାହିଁ, ଆଉ ବାପୁନ ସକାଳୁ ଶୀଘ୍ର ଉଠି ପଡ଼ିଛନ୍ତି ଆଉ ତାଙ୍କର କ'ଣ କାମ ଅଛି, ତ ସେ ଲ୍ୟାପଟପ୍ ଖୋଲିକି ବସିଯାଇଛନ୍ତି। ଆଉ ସମ୍ ତାର ଏପଟେ ଶୋଇଛି, ତ ମୁଁ ବି ଉଠି ପଡ଼ିଲି ବେଡ଼୍ରୁ, ତ ଚାଲିଲି।
ଖାଇଲନି ଆଉ? ଆହୁରି ଗୋଟେ ସିଙ୍ଗଡ଼ା ଛାଡ଼ୁଛ। ହଉ, ତମ କାମ କର ତମର। ଆଉ ଚାରିଟା ଡାବ ଅଛି, ପାଣି ବାହାରୁଛି। ଥକିଗଲ? ମାରେ ମମି ବଢ଼ିଆ ପନିକିର କାଟି ଦେଇକି କରୁଥିଲେ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କୁହନ୍ତୁନି, ଆଜି ପ୍ରବଳ ଗରମ ହେଉଛି। ଆଉ ଗରମର ମାନେ ଏତେ ଗରମ ହେଉଛି ଯେ କହିବା କଥା ନାହିଁ, ମାନେ ଗୁଳୁଗୁଳି ହେଉଛି, କିନ୍ତୁ ବର୍ଷା ଫର୍ଷା କିଛି ନାହିଁ ଆଉ ପ୍ରବଳ ଗରମ ହେଉଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସଣ୍ଡେ ଅଛି। ତ ସଣ୍ଡେର ମୋ ସାନ ଭଉଣୀ ଆସିଛି, ଯାଇଛି କିନ୍ତୁ ମାର୍କେଟ। ଛୁଆ ଅଛି ଏଇଠି, ମାନେ ଛୁଆକୁ ଛାଡ଼ିକି ସେ ମାର୍କେଟ ଯାଇଛି। ତ ଚାଲନ୍ତୁ, ଆଜି ଇଲିଶି ମାଛ ଆସିଛି, ତ ଇଲିଶି ମାଛର କଞ୍ଚା ଝାଲ କରିବା। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମାନେ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସମର ସକାଳୁ ସାର୍ ଆସିଥିଲେ, ତା ଟ୍ୟୁସନ୍ ସାରିକି ପଳେଇଲେଣି ଆଉ ସିଏ ଏବେ ଟିଭି ଦେଖୁଛି। ତ ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ ଆସିଛି। ତ ମସଲା ଅଲରେଡ଼ି ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏଠି ଅଛି ମାଛ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ।
ଦେଖନ୍ତୁ, ଇଲିଶି ମାଛ ଅଛି ଆଉ ତାକୁ ଖାଲି ଲୁଣ ହଳଦୀ ଗୋଳା ହେଇଛି। ଆଉ ଏଠି ଟିକେ ସୋରିଷ ମସଲା ରେଡ଼ି କରୁଛି। ଖାଲି ପିଆଜ କାଟିବି, ତାପରେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିବି। ଆଉ ଏଠି ବିରିୟାର ସିଝା ବସେଇଥିଲି, ତା ସିଝା ବି ହେଇଗଲାଣି। ତ ଚାଲନ୍ତୁ, ତରକାରୀଟା ରାନ୍ଧିଦେବା, ତାପରେ ଟିକେ ଜୁସ୍ ଦେଇଦେବା ଡାଡିଙ୍କୁ। ଏଇଟା ସରିଗଲା, ଏଇଟା ବାହାରେ ଫୋପାଡ଼ି ଦେବା। ଆଉ
କ'ଣ ଖାଇବ ମାମା? ଆଜି କ'ଣ ଖାଇବ? ତୋ ହାତ କଟିବ, ଛୁରୀରେ ଲାଗିନି। ମାମା ଆଜି କ'ଣ ଖାଇବ? କ'ଣ ପକେଇଲା ଦେଖିଲୁ। ତୁ ଏଇଠି ମୋ କାଖରେ ଅଛୁ, ଆଉ ମୁଁ କାମ କରିମି କେମିତି? ତୁ ଟିକେ ଖେଳେ, ମୁଁ ରାନ୍ଧି ସାରେ, ହେଲା? ରାନ୍ଧି ସାରେ, ତାପରେ ତୋତେ ଧରିକି ବୁବୁ କରେଇମି। ହଁ, ସେଇଟା ସବୁ କଞ୍ଚା ଲଙ୍କା, ଟମାଟୋ, ପିଆଜ, ଲେମ୍ବୁ ମୁଁ ଟିକେ cut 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 କରି କାଟିଦିଏ ନା। ତାକୁ ନେ, ଟିକେ ବୁଲେଇଦେ। ଯିବନି?
ତା ପାଖରେ ଫୋନ୍ ଅଛି।
ଯିବୁନି?
ମୁଁ ପୁଅ ଲୁଚେଇ ଦଉଛି ପୁରା, ଯିବନି ବୋଲି।
ଯା ଟିକେ।
ଯା। କି ଗରମ ହେଉଛି, ଫ୍ୟାନ୍ ଦେ ନ, ମୁଁ ଆଉ ଆଜି ରୋଷେଇ କରିପାରିବିନି। ଫ୍ୟାନ୍ ଦେ ତ। ଯାହା ହଉ, ପୁରା ଝାଳ, ମାନେ ପୁରା ମୁହଁ ସାରା, ପୁରା ଚେହେରାରେ ଝାଳ ଜଣା ପଡ଼ିଯାଉଛି। ହେ ଆଡ଼େ ହାଇ କହିଦେ ନା, ହାଇ କହିଦେ। ଲାଜ ଲାଗିଲା ତାକୁ, ଲାଜ ଲାଗିଲା। ଆଚ୍ଛା, ନେ ନେ, ଲେଟ୍ ହବ।
ସେ ଆସିବନି ଏବେ, ତୋ ପାଖରେ ଫୋନ୍ ଅଛି।
ଯା ଟିକେ ମୋ ମା ପରା।
ତ ଏଇଠି ମୋର ପିଆଜ କାଟି ଦେଇଛି, ଲେମ୍ବୁ ଫାଳେ ରଖୁଛି ଆଉ ଲମ୍ବା ଲମ୍ବା କଞ୍ଚା ଲଙ୍କା ତିନିଟା ନେଇଛି, ବେଶୀ ରାଗ ହେଇଯିବ ନହେଲେ। ଆଉ ରାନ୍ଧିବା। ଆଉ କରେଇର ବି ତେଲ ବସିଯାଇଛି ମୋର। ଏଠି ଟମାଟୋ କାଟିଛି, ପକେଇବି। ଆଉ ଏଠି ଆମର ସୋରିଷ ମସଲା କଷା ଚାଲିଛି। ତା ବେଶୀ କଷିବାନି, ହେଇ ଆସିଲାଣି, ଟମାଟୋ ପକେଇଦେବା, କାହିଁକିନା ପିତା ଲାଗିବ ନହେଲେ ସୋରିଷ ମସଲାଟା। ବେଶୀ କଷିଲେ ପିତା ଲାଗିବ। ଟମାଟୋ ପକେଇଦେବା ଆଉ ମସଲା ହେଇଗଲାଣି। ଗରମ ଯେ ହେଉଛି ବାବା, ଆଜି ପ୍ରାୟ ବର୍ଷା ହବ। ଏତେ ଗୁଳୁଗୁଳି ହେଉଛି ମାନେ ବର୍ଷା ହବ ବୋଧେ। ଏବେ ଟମାଟୋଟା ସିଝୁଛି, ଟିକେ ଢାଙ୍କି ଦବା। ହଁ, ଆସିଲୁ ମାର୍କେଟରୁ?
ଏଇଟା କିନ୍ତୁ ଗଲାବେଳେ ମତେ ମନେ ପକେଇବୁ ହେଲା।
ହଉ, ଠିକ ଅଛି।
ବର୍ଗରଟା।
ଏଇଟା କ'ଣ ବର୍ଗର? ଦେଖା, ଏ ସାଇଜ ଆସୁଛି ନା, ଭଲ।
ଆରେ ତ ନେଇଥିଲି, ରଖି ରଖା ୱେଷ୍ଟ କରିଦେଲି। ଏଠି ଗୋଟେ
ନା, ଖାଇଦବୁ ତୁ, ରଖି ଦଉଛୁ ଯେ ସେଇଥିପାଇଁ ଭୁଲି ଯାଉଛୁ।
ନା, ମତେ ମନେ କରିକି ଏଇଟା ଦବୁ, ମୁଁ ନେଇକି ଯିବି।
ହୁଁ, ଆଉ କ'ଣ ଆଣିଲୁ?
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ନା।
କ'ଣ, ଛୁଆର ମେଡିସିନ ନା କ'ଣ? ଏ କ'ଣ, ବ୍ରସ୍?
ବ୍ରସ୍ ଆଉ ପେଷ୍ଟ।
ହୁଁ, ଏଇଟା କଲଗେଟ୍ର ଛୁଆମାନଙ୍କ ପାଇଁ ନା କ'ଣ?
ହଁ ବାବା, ସେଇଟା ଏତିକି ବଡ଼ଟା ବହୁତ ରେଟ୍। ଛୁଆଙ୍କ ପାଇଁ ନା।
ଆଉ କ'ଣ ଆଣିଲୁ? ତୁ ଜୋତା ଆଣିଲୁ ନା?
ହଁ, ଜୋତା ଆଣିଛି।
କହୁଥିଲୁ ତ ଆଣିବୁ ବୋଲି, ଆଣିଲୁ? ଭଲ ଲାଗୁଛି।
ଭଲ ଲାଗୁନି?
ମସ୍ତ ମସ୍ତ, ବଢ଼ିଆ ଲାଗୁଛି।
ଏଇଟା ପାର୍କର 500 ଅଛି ଆର ରେଟ୍। ତାକୁ କରିକି ଆଣିଲି ଆଉ।
କୋଉଠୁ ଆଣିଲୁ? ପାର୍କର ଅଛି ନା?
ସ୍କୁଲ ଶାଢ଼ୀ କଲରଟା ବି ଏଇଆ ନୁହେଁ କି ବର୍ଡରଟା?
କମ୍ଫର୍ଟେବଲ୍ ଲାଗୁଛି ତ? ଆର ଜୋତାଟା କ'ଣ ପେନସିଲ୍ ହିଲ୍ ଥିଲା, ସେଥିପାଇଁ ଅଣ୍ଟା ପେନ୍ ହବ ଡେଲି।
ପେନସିଲ୍ ନୁହେଁ ଯେ, ଏଟା ଫ୍ୟାନ୍ସିଟା ନା।
ଡେଲି ପିନ୍ଧି ହବନି।
ଡେଲି ୱେର୍ ପାଇଁ ନୁହେଁ। ବର୍ଷା ବର୍ଷା ହଉଛି, କେତେବେଳେ ଆସିବ।
ହୁଁ ହଁ।
ଆଉ ଏ ଖାଇବା ସାମାନ ଟିକେ ଆଣିବି।
ଆଉ କ'ଣ?
କସ୍ମେଟିକ୍ସ।
ଛୁଆର ଖାଇବା?
ଛୁଆର ନୁହେଁ, ମୋରି ଖାଇବା।
ତୋର ମ୍ୟାଗି, କେକ୍ ଫେକ୍ ସବୁ ଆଉ।
ମୁଁ ଆଣିଥାନ୍ତି ଯେ ଗ୍ଲିଷ୍ଟରଟା, ତା ପାଇଁ ଟାଇମ୍ ଦରକାର। କାହାକୁ ଗୋଟେ କହିଲେ କି ହଁ, କଲଗେଟ୍ର ଏଟା।
ଏଇଟା କଲଗେଟ୍ର? 2 ବର୍ଷ।
ମେଡିକେଟେଡଟା।
2 ବର୍ଷ ପିଲା।
ହଁ, 2 ବର୍ଷ।
କେତେ ପଡ଼ିଲା ଏଇଟା?
ଏଇଟା 200 ଅଛି।
ଭଲଟା। ହଁ, ଏଇଟା ସେ ଘଷି ସାରୁ, ତାପରେ ନହେଲେ ଗ୍ଲିଷ୍ଟରଟା ଆଣିକି ଦବୁ। ସେଠି ଅଛି, ତା ମଉସା ପାଖରେ ଅଛି। ମ୍ୟାଗି ଟିକେ ଖୋଇ ଦେଇଥିଲେ।
ହଁ, ସେ ଉଠ।
ଇଲିଶି ମାଛ ଖାଇବୁ କଞ୍ଚା ଝାଲ?
ମୁଁ ତ ଇଲିଶି ମାଛ ଖାଇବି ବୋଲି ବହୁତ ଦିନରୁ ଅନେଇକି ବସିଛି।
ଇଲିଶି ମାଛ ଖାଇବୁ ବୋଲି ବହୁତ ଦିନରୁ ସେ ଅନେଇକି ବସିଛି।
କରିଛୁ କଞ୍ଚା ଝାଲ?
କରୁଛି, ମାନେ ସୋରିଷ ପାଣି ଫୁଟିଲେ ତାପରେ ମାଛ ଛାଡ଼ିବି ଆଉ।
ଠିକ ଅଛି।
ଗରମ ତ ହଉଛି ଯାହା। ତ ସାମାନ ସବୁ ରେଡି କର। ଉପରଓଳି ଯିବୁ ନା ସନ୍ଧ୍ୟାବେଳେ?
ଉପରଓଳି ଚିକୁ ଆସିବେ।
ଓହୋ, ଯା, ଫ୍ରେଶ୍ ହେଇଯା, ତାପରେ ଖିଆଯିବ ଆଉ।
ତମକୁ ସିଏ କରେନି ଆଉ ଓହୋ, ଆଉ ଯେ ତମକୁ ଗୁଇଠା ମାରେ ଖଟରେ ଶୋଇଲା ବେଳେ।
ଏଇଟା ତାଙ୍କ ଝିଅ ଆଉ। ତୁ ସ୍କୁଲ ଯା, କଲେଜ ଯା, ଯିଆଡ଼େ ଯାଉଛୁ ଯା, ସିଏ ସମ୍ଭାଳି ଦେବେ ତୋତେ।
ଆଉ
ନା, ତା ହେୟାର କଟ୍ଟା ଭଲ ଲାଗୁଛି।
ତାହେଲେ କାଲି ପାଖରୁ ତା ବ୍ରଶ କରେଇବ, ରେଡି ହେଇଯାଉ, ମୁଁ ତାର ନେଇ ଆସିଛି ସାମାନ। ହଁ, ମୁଁ ଜାଣିଛି, you are the best papa. ତମକୁ ନା ମୋ ଛୁଆ କାମ କରୁଛ ବୋଲି ନା, ଆଉ କହୁଛ ଯେ ମୋ ପୁଅ, ମୋ ଛୁଆ। ହଉ। ହଉ। ଦିଦି, କ'ଣ କରୁଛ?
ମୋର ଏବେ ସୋରିଷ ପାଣି ଫୁଟିଲାଣି, ଆଉ ଏବେ ଆମେ କ'ଣ କରିବା ନା ଇଲିଶି ମାଛକୁ ପୁରା ଛାଡ଼ିଦବା।
ଓହୋ ହୋ ହୋ।
ଗୋଟେ ପରେ ଗୋଟେ।
ଦିଦି, ସେଥିରେ କଞ୍ଚା ଲଙ୍କା ଦବୁ ଲମ୍ବା ଲମ୍ବା।
ଦେଇଛି, ଉପରେ ବି ଦେବି। କଞ୍ଚା ସୋରିଷ ତେଲ ଟିକେ ଦେବି।
ହଁ।
କଞ୍ଚା ଝାଲଟା ଯେମିତି ହୁଏ ପୁରା ସେମିତି ହବ।
ନା, ମୁଣ୍ଡଟା ପକାନି, ମୁଣ୍ଡଟା ଭଜା। ଦଉନୁ। ହଁ, ଯୋଉଟା ଭଜା।
ଏବେ ଆଉ ଦବା ଆଉ ହେଲା ଇଲିଶି କଞ୍ଚା ଝାଲ।
ଏବେ କର।
ଫାଇନାଲି ଇଲିଶି କଞ୍ଚା ଝାଲ ଆମର ହେଇଯାଇଛି। ତ ଲାଷ୍ଟରେ ମୁଁ ଏଠି କଞ୍ଚା ଲଙ୍କା ପକେଇଦେବି। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଦେଲି। ତାପରେ ଏଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ିବି। ଭଲ ଭାବେ ଚିପୁଡ଼ି ଦେବା ପୁରା। ଲେମ୍ବୁ ପଡ଼ିଗଲା। ତାପରେ ଟିକେ ଗରମ ମସଲା ପକେଇବା। ଗରମ ମସଲା ବି ପଡ଼ିଗଲା। ଏବେ ଟିକେ କଞ୍ଚା ସୋରିଷ ତେଲକୁ ପକେଇ ଦେଇକି ଢାଙ୍କିଦେବା। ହବ ନା? ଢାଙ୍କିଦେବା। ଗୋଟେ ଟିକେ ହାଇ ଫ୍ଲେମ୍ରେ ଦେଇଦେବା, 2 ସେକେଣ୍ଡ ପରେ ବନ୍ଦ କରିଦେବା ନା କ'ଣ?
ହଁ।
ଆମର ରେଡ଼ି ହେଇଗଲା। ଆଉ ମୁଁ ଟିକେ ମୋ ଝାଳ ଫାଳ ପୋଛି ଦିଏ ଟିକେ, ବହୁତ ଗରମ ଲାଗିଲାଣି। ଚାଲନ୍ତୁ ଲଞ୍ଚ କରିବା। ଆଉ ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଭଜା। ମେଘ ଆସିଯାଇଛି, ଦେଖନ୍ତୁ, ପୁରା ଘଡ଼ଘଡ଼ ମାରୁଛି। କହିଥିଲି ନା ସାଙ୍ଗମାନେ, ମାନେ ଖାଇସାରିଲା ବେଳକୁ ବର୍ଷା ଆସିଯିବ। କେମିତି ଘଡ଼ଘଡ଼ି ମାରୁଛି ଦେଖନ୍ତୁ। ବର୍ଷା ବି ପକେଇଲାଣି, ଶୁଣୁଛନ୍ତି ତ? ଝିପ୍ ଝିପ୍ ବି ପକେଇଲାଣି। ଚାଲନ୍ତୁ ଯିବା। ବୀରା, ବାଏ ବାଏ ବୀରା। ହେ ହେ, ଅନା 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 ଅନା, ଟାଟା ଟାଟା। ତା କାର ଅଛି ରାସ୍ତା ଉପରେ। ତୁ କାହିଁ ସେମିତି ମୁଣ୍ଡେଇଛୁ? ଫ୍ରେଣ୍ଡସ୍, ବର୍ଷା ହେଉଛି ବାହାରେ ଆଉ ଇଭିନିଂ ଟାଇମ୍ ହେଇଗଲାଣି, ମାନେ 4:30 କି 5ଟା ହେବ। ଆମ ସାନ ଭଉଣୀ ପଳେଇଲା ତ।
ଫୁଚକା ନା ଫୁଚକା ବିସ୍କୁଟ ଖାଇବ? ମେଡିସିନଟା ଖାଇଦେନି ଯେ ନା।
କେ ମେଡିସିନ?
ସେ ମେଡିସିନଟା ଖାଇଦେନି ନା, ମୁଣ୍ଡ ଫୁଣ୍ଡ ବିନ୍ଧା ଛାଡ଼ିକି ଫ୍ରି କରିଦେଲା ପୁରା। ମୋ ମୁଣ୍ଡଟା ହଉଥିଲା, କିଛି ନାହିଁ ଉଠିନି ଆଉ।
ବାବା ନେ।
ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।